୧୨ଲକ୍ଷ ଟଙ୍କା ଲୁଟି ନେଲେ ଦୁଇ ଦୁର୍ବୁତ୍ତ। ସୂଚନା ଅନୁଯାୟୀ, ଆଗରପଡ଼ା ହାଇସ୍କୁଲରେ ଶିକ୍ଷକତା କରୁଥିବା ଓ ଭଦ୍ରକ ନିକଟସ୍ଥ ନ୍ୟୁ କଲୋନୀରେ ରହୁଥିବା ବନ୍ତ ପୋଡ଼ାକପାଟଣାର ଶିକ୍ଷକ ଅଶୋକ କୁମାର ଖିଲାର ଜମି କ୍ରୟ ନିମିତ୍ତ ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଅପର୍ତ୍ତିବିନ୍ଧା ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ୧୨ ଲକ୍ଷ ଟଙ୍କା ଉଠାଇ ଆସୁଥିବା ବେଳେ ପଛପଟରୁ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଏହି ଟଙ୍କା ଭରା ବ୍ୟାଗ୍କୁ ଲୁଟି କରି ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକମାନେ ଲୁଟେରାଙ୍କୁ କାବୁ କରିବା ନିମିତ୍ତ ପ୍ରୟାସ କରି ମଧ୍ୟ ଜନଗହଳି ଯୋଗୁଁ ସେ ସ୍ଥାନରୁ ଚମ୍ପଟ ମାରିବାରେ ସକ୍ଷମ ହୋଇଥିଲେ ଏହି ଦୁଇ ଜଣ ଲୁଟେରା। ଟାଉନ ଥାନା ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଅଘଟଣର ଛାନଭିନ ଜାରି ରଖିଛି। ଭଦ୍ରକରୁ ଚନ୍ଦ୍ରମୋହନ ନାୟକଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।
ଟିଚରସିପ୍ କରେ ସାର୍।
ଏଇ ଜଷ୍ଟ କେତେବେଳେ ଘଟିଲା?
ଏଇ ବା 10 ମିନିଟ୍ର ଘଟଣା।
ଆପଣ କୋଉ ବ୍ୟାଗ୍ ରଖିଥିଲେ?
ହଁ, ବ୍ୟାଗ୍ ରଖି ତା ଦେହରେ ଗାମୁଛା ସେଟ୍ କରି ତଳେ ବି ମୋର ଆହୁରି ଅନ୍ୟାନ୍ୟ ଡକୁମେଣ୍ଟ ଫାଇଲ୍ ଅଛି।
ଡିକି ରଖିଥିଲେ?
ନା, ମୋ ହାତରେ ଥିଲା, ଏମିତି ଧରିକି ମୁଁ।
କୁଆଡ଼େ?
ଦି ଜଣ ଏଇ ଆରଡ଼ି ଛକ ଆଡ଼େ ପଳେଇଗଲେ।
ଆରଡ଼ି ଛକ ଆଡ଼େ?
ଆଜ୍ଞା, ବାଇକ୍ରେ।
କେତେ ଟଙ୍କା ଥିଲା?
ହଁ, ବାଇକ୍।
କେତେ ଲକ୍ଷ ଟଙ୍କା ଥିଲା?
12 ଲକ୍ଷ।
ଆପଣ କୋଉଠି ଉଠଉଥିଲେ, କୋଉଠି?
ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆମେ ମେନ୍ ବ୍ରାଞ୍ଚ। ଟିକେ ଦୟା କରନ୍ତୁ, ମରିଯିବି, ହାର୍ଟ ପେସେଣ୍ଟ ଲୋକ ମୁଁ।